ପ୍ରଦାନ ପ୍ରଧାନ ଆଉ ଏଇଟା ଚାରି ଜଣ ଠିଆ ହେଇଛନ୍ତି, ମାନେ ଷ୍ଟେଟ୍ ଆଡ଼ୁ national level, all India level ଗୋଟେ କମ୍ପିଟିସନ୍ଟେ ହେଉଥିଲା।
ଆଜ୍ଞା।
ଏଇଟା ଯାଇଥିଲେ, ଖେଲବାର୍ ଲାଗି ଯାଇଥିଲେ। ଏଇଟା ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍ NSF ଅଛି, ସେଇଟା ଅର୍ଗାନାଇଜ୍ କରିଥିଲା।
ଆଜ୍ଞା, ଏଇଟା ହଁ।
ଏଇଟା ହରିୟାଣାର ପଲୱାର ଜାଗାରେ ଏଇଟା ଅର୍ଗାନାଇଜ୍ କରିଥିଲା।
ଓହୋ ଆଜ୍ଞା,
200 ପିଲା ପାଖାପାଖି ପାର୍ଟିସିପେଟ୍ କରିଥିଲେ।
ବହୁତ ଖୁସିର କଥା। ତ ଆମର ବରଗଡ଼ ଲାଗି ଗୋଟେ ଗୌରବର କଥା। କେନ୍ କେନ୍
ଆମର ବରଗଡ଼ ତିନିଟା ପିଲା ଯାଇଥିଲେ, ତିନି ଜଣ ତିନି ତିନିଟା ମେଡ଼ାଲ ପାଇ, ଦୁଇ ଦୁଇଟା ମେଡ଼ାଲ ପାଇଛନ୍।
ଆଜ୍ଞା।
ଆଉ ପାଖାପାଖି ଓଡ଼ିଶାର ଆମେ 15 ଜଣ ପିଲା ଯାଇଥିଲୁ, 25ଟା ମେଡ଼ାଲ ଜିତିକି ଆସିଛୁ।
ଆଜ୍ଞା, ତ କେନ୍ କେନ୍ ବିଷୟ ପାଇଛନ୍ ଆଜ୍ଞା?
ପାୱାର ଲିଫଟିଂ, ସେଇଟା ବେଞ୍ଚ ପ୍ରେସ୍ ଆଉ ଡେଡ୍ ଲିଫ୍ଟ ପାଇଛନ୍। ଦୁଇଟା ଅଲଗା ଅଲଗା ଗ୍ରୁପ୍ରେ ନିଜ ନିଜ ୱେଟ୍ରେ ଜିତିଛନ୍, ଦୁଇ ଦୁଇଟା ମେଡ଼ାଲ, ଗୋଟେ ଗୋଟେ ମେଡ଼ାଲ ଜିତିଛନ୍।
ସମସ୍ତେ ଆପଣ କୋଚ୍ ହିସାବରେ ଆଜ୍ଞା କେତେ ଖୁସି ଆଉ କେତେ ଆନନ୍ଦିତ?
ଏତ୍କି ଖୁସି କହି ତ ନାଇଁ ହୁଏ, କାରଣ ଯେନ୍ ଇଏ ସ୍ୱାଗତ ଯେନ୍ ହିସାବରେ ହେଇଛି, ବହୁତ ଖୁସି ଆମେ ଇଏ ଲାଗିছে। ଏନ୍ତା ଫାର୍ଷ୍ଟ ଟାଇମ୍ ବରଗଡ଼ରେ ଆମର ସ୍ୱାଗତ କରାହେଇଛି ଏଇ ହିସାବରେ।
ଆଜ୍ଞା, ଆପଣଙ୍କୁ ବହୁତ ଆନନ୍ଦିତ ଲାଗୁଛି ତାହେଲେ?
ବହୁତ ଖୁସି ଲାଗୁଛି ମତେ ବୋଲେ ସମସ୍ତଙ୍କୁ ଖୁସି ଲାଗୁଛି।
ଆଜ୍ଞା, ଆଗେ ଆପଣଙ୍କର କାଣା ଆଶା ଅଛି ଆଜ୍ଞା?
ଆଗକେ ଗୋଟେ ଏସିଆ ଲେଭେଲ୍ ଗୋଟେ ଅର୍ଗାନାଇଜ୍ କରବା, ଇଣ୍ଡିଆରେ କରାହେବାର ଲାଗୁଛି। ସେଥିରେ ଆମର ପିଲା ଯିବେ ଆଉ ସିଓର ଫୁଲ୍ ଚାନ୍ସ ଅଛି ମେଡ଼ାଲ ଜିତିକି ଆସବା।
ନା ବି ଆୟୁଷ, ମୁଇଁ ବି ମସଲ୍ ଆଣ୍ଡ ଫିଟନେସ୍ରେ ଜିମିଂ କରସି। ଆଉ ଏଇଟା ଆମେ ଗୋଟେ ନ୍ୟାସନାଲ୍ ଇଭେଣ୍ଟ ଥିଲା, ଯାଇଥିଲୁ ହରିୟାଣାକେ ଆଉ ସେନୁ ମେଡ଼ାଲ ନେଇକରି ଆସିଛୁ। ଗୋଲ୍ଡ।
ଆପଣଙ୍କର ଘରଟା କେନୁ?
ଘରଟା ସ୍କୁଲ ପଡ଼ା, ଖଲିଆପାଲି, ବରଗଡ଼।
କେତେଟା କଣ୍ଟେଷ୍ଟେଣ୍ଟ ଭିତରେ ଆପଣ ପାଇଲେ?
ମିନିମମ୍ 200 ପ୍ଲସ୍ ଥିଲେ, 220 ପାଖାପାଖି। ସେ କଣ୍ଟେଷ୍ଟାଣ୍ଟ ଭିତରୁ ଆମେମାନେ ନିଜ ନିଜର କ୍ୟାଟେଗୋରୀରେ ମେଡ଼ାଲ ପାଇଛୁ।
ଆଚ୍ଛା, କେନ୍ ବିଷୟରେ ମେଡ଼ାଲଟା ପାଇଲେ?
ଏଇଟା ପାୱାର ଲିଫଟିଂ କହେସନ୍, କିନ୍ତୁ ଏଇଟା ଡେଡ୍ ଲିଫ୍ଟ ଆଉ ବେଞ୍ଚ ପ୍ରେସ୍ ଚାମ୍ପିଅନସିପ୍ ଗୋଟେ ଥିଲା, ସେଥିରେ ଆମେ ଦୁଇଟା ମେଡ଼ାଲ ପାଇଛୁ।
ଦୁଇଟା ଗୋଲ୍ଡ ପାଇଛନ୍।
ଆଜ୍ଞା, ଦୁଇଟା।
ବରଗଡ଼ ଲାଗି ଗୋଟେ ଗର୍ବର ବିଷୟ। ଆଜି ଯେନ୍ ପ୍ରୋସେସନ୍ ହେଲା, ବରଗଡ଼ ଏନ୍ତା ପ୍ରୋସେସନ୍ ନାଇଁ ହେଇଥାଏ। ଏ ପ୍ରୋସେସନ୍ ଦେଖିକରି କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଆମେ, ଆଉ ଏନ୍ତା ଆଗକେ ଆମକୁ ସ୍କୋପ୍ ମିଲବା ବୋଲିକରି ଆମେ ବି ଆଶା କରୁଛୁ।
ଆଗେ କେନ୍ ବିଷୟରେ ଆଉ ଟିକେ ଆଶା ରଖୁଛନ୍?
ଏଇ ପାୱାର ଲିଫଟିଂ ଆଉ ଆଗକେ ଏସିଆ ଲେଭେଲରେ ନେଇକରି ଯିବାର ଲାଗି ଆମେ ଆଶା ରଖୁଛୁ।
ଏସିଆ ଲେଭେଲ୍।
ବହୁତ ବହୁତ।
ମୋ ନାଁ ଆଶିଷ କୁମାର ବେହେରା। ମସଲ୍ସ ଆଣ୍ଡ ଫିଟନେସ୍ ଜିମ୍ରେ କରସି ଏକ୍ସରସାଇଜ୍। ସିଆଡ଼ୁ ଯାଇଥିଲି ନ୍ୟାସନାଲ୍ ଲେଭେଲରେ।
ହଁ, କେନ୍ ଜାଗାରେ ଆପଣ ରହେସନ୍ ଆଜ୍ଞା?
ମୁଁ ବରଗଡ଼ ତଲିପଡ଼ାରେ ରହେସି।
ହଁ, ଆପଣ କେନ୍ ବିଷୟରେ ମେଡ଼ାଲଟା ପାଇଲେ?
ବେଞ୍ଚ ଆମରଟା ଏଇଟା ହେଉଥିଲା ବେଞ୍ଚ ପ୍ରେସ୍ ଆଉ ଡେଡ୍ ଲିଫ୍ଟ ଦୁଇଟି ମୁଇଁ ଫାଷ୍ଟ ହେଇଛେ।
ହୁଁ।
ମିନିମମ୍ 220 ପିଲା ଥିଲେ ଆଉ ଛତିଶଗଡ଼, ଓଡ଼ିଶା ଆଉ ମଧ୍ୟପ୍ରଦେଶ ଆଉ ତାମିଲନାଡ଼ୁ ଆଉ ଗୁଜୁରାଟ, ହରିୟାଣା, ପଞ୍ଜାବ ଆଉ ଦିଲ୍ଲୀ, ଏତ୍କି ଷ୍ଟେଟ୍ରୁ ପିଲାମାନେ ଆସିଥିଲେ।
ତାମିଲନାଡ଼ୁ।
ଆଚ୍ଛା, ଆପଣଙ୍କୁ
ମୁଇଁ ମୋର୍ କ୍ୟାଟାଗୋରୀରେ ଫାଷ୍ଟ ହେଲି ଆଉ ଆମର ସାଙ୍ଗେ ଆଉ ବରଗଡ଼ରୁ ଆଉ ଦୁଇ ଜଣ ଯାଇଥିଲେ, ସେମାନେ ତାଙ୍କର କ୍ୟାଟାଗୋରୀରେ ସେମାନେ ଫାଷ୍ଟ ହେଇଛନ୍।
ମେଡ଼ାଲ ଜିତିକରି କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ମୁଁ।
ଆଚ୍ଛା, ଆଜି ଯେନ୍ ଗୋଟେ ପ୍ରୋସେସନ୍ କରାହେଲା, ତ ଆଜି ଆପଣଙ୍କୁ ଏ ପ୍ରୋସେସନ୍ କେନ୍ତା ଲାଗଲା ଆଜ୍ଞା?
ହଁ, ମୁଇଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ଶୁଭମ ଦୋରା। ମୁଇଁ ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି ଖଲିଆପାଲିରେ ରହେସି। ମୁଇଁ ସୁପର ମାର୍କେଟରେ ମସଲ୍ ଆଣ୍ଡ ଫିଟନେସ୍ ଜିମ୍ରେ ମୁଇଁ ଜିମ୍ କର୍ସି ଆଉ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍ରେ ମୁଇଁ ଓପନ୍ ବେଞ୍ଚ ପ୍ରେସ୍ରେ ଫାଷ୍ଟ ଆଉ ଡେଡ଼ଲିଫ୍ଟରେ 3 ନମ୍ବର ପାଇଛେଁ।
ମେଡ଼ାଲ ପାଇକରି ଆପଣଙ୍କୁ କେନ୍ତା ଲାଗୁଛି?
ଖୁସି।
ଖୁସି ଅଛନ୍?
ହଁ।
ଆପଣ ଏନୁ କେତେ ଜଣ ଯାଇଥିଲେ ପିଲା?
ଆମେ ଇନ 3 ଲୋକ ଯାଇଥିଲୁ।
କେତେ ଲୋକ ଯାଇଥିଲ?
ଓଡ଼ିଶାରୁ 14-15 ଯାଇଥିଲୁ।
ଆଗକେ କାଣା ଆଶା ରଖୁଛନ୍?
ଆଗ୍କେ ଏସିଆ ଇଣ୍ଟରନ୍ୟାସନାଲ୍ ଅଛି, ସବୁ ଖେଲ୍ବା ଆଶା କରୁଛୁ।
ନିଶ୍ଚୟ। ଆଜି ଯେନ୍ ପ୍ରୋସେସନ୍ କରି କରି ଆଣିଲେ, ଆପଣଙ୍କୁ କେନ୍ତା ଲାଗଲା?
ଖୁସି ଲାଗୁଛି।
ଖୁସି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।